ବର୍ତ୍ତମାନ ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ କଥା ହେଲା, ଏଥର ରାସନ ସହିତ ରାସନ କାର୍ଡଧାରୀମାନେ କେନ୍ଦ୍ରର ମୋଦି ସରକାର ଏକ ବଡ଼ ଉପହାର ଦେଉଛନ୍ତି। ଏଥର ମାଗଣା ଗହମ ଏବଂ ଚାଉଳ ସହିତ କାର୍ଡଧାରୀ ରାସନ ଦୋକାନରୁ ଆୟୁଷ୍ମାନ କାର୍ଡ ମଧ୍ୟ ପାଇବେ। ଏଥିପାଇଁ ସରକାର ସମସ୍ତ ରାସନ ଦୋକାନରେ କ୍ୟାମ୍ପ ଆୟୋଜନ କରିବେ। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଆପଣ ଘରୋଇ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଏକ ସୁବିଧା। ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନେ ଏଥିରେ ସାହାଯ୍ୟ କରିବେ। ସରକାରଙ୍କ ଯୋଜନା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଗ୍ରାମ ପଞ୍ଚାୟତ, ସହରାଞ୍ଚଳରେ ପୋଷ୍ଟ ହୋଇଥିବା ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପଞ୍ଚାୟତ ସହାୟକଙ୍କ ସହାୟତାରେ ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବା ରାସନ ବିକ୍ରେତାଙ୍କ ମାଧ୍ୟମରେ ଏହି କାର୍ଯ୍ୟ କରାଯିବ। ଯେତେବେଳେ ବି ରାସନ ଦୋକାନରେ ରାସନ ବଣ୍ଟନ କରାଯିବ, ସେହି ଦିନଠାରେ ସେଠାରେ ଏହି ଶିବିର ମଧ୍ୟ ଆୟୋଜନ କରାଯିବ। ଯଦି କୌଣସି ରାସନ କାର୍ଡଧାରୀ ଆଧାର କାର୍ଡରେ ପଞ୍ଜୀକୃତ ମୋବାଇଲ ନମ୍ବର ନଥାଏ, ତେବେ ଏପରି କାର୍ଡଧାରୀମାନେ ଆୟୁଷ୍ମାନ କାର୍ଡ ପାଇଁ ଯେଉଁଠାରେ ମନ୍ତ୍ର ଉପକରଣ ଉପଲବ୍ଧ ଥିବା ଚାକିରି ସେବକ କିମ୍ବା ସିଏସ୍ସି ଅପରେଟରଙ୍କ ସହିତ ଯୋଗାଯୋଗ କରିପାରିବେ।